ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ତା ସହିତ ଡଙ୍ଗା ଭସା। ତ ଡଙ୍ଗା ଭସା ଆମେ ଲିଙ୍ଗିପୁରରେ ପାଳନ କରି ଆସି ପହଞ୍ଚି ଯାଇଛୁ ଏବେ ଆସିକି କଳିଙ୍ଗ ଘାଟ ନିକଟରେ। ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ଆୟୋଜନ କରାଯାଇଛି ଆଉ କେମିତି କ'ଣ ପାଳନ କରାଯାଉଛି। ଚାଲନ୍ତୁ ମୋ ସାଙ୍ଗରେ।
ଦି ଜାଗା ବୁଲିଲି, ତିନି ଜାଗା ମନ୍ଦିର।
ବୋଇତ ବନ୍ଦାଣ। ବୋଇତ ବନ୍ଦାଣ ଉତ୍ସବ ହେଉଛି ଆମର ଓଡ଼ିଆ ସଂସ୍କୃତି ବହୁତ ପୁରାତନ ଆଉ ପାରମ୍ପରିକ ପରମ୍ପରା, ଯେଉଁଟାକି ଆମର ସାଧବ ପୁଅମାନେ ଯାଉଥିଲେ ଦୂର ଦେଶକୁ ବାଣିଜ୍ୟ କରିବା ପାଇଁ। ତ ସେଇ କଥାକୁ ମନେ ପକାଇ ଆମେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥାଉ। ତ ପ୍ରଥମେ ଆମେ ଯାଇଥିଲୁ ଲିଙ୍ଗିପୁର। ତ ଲିଙ୍ଗିପୁରରେ ବହୁତ ବଡ଼ ଆକାରରେ ଆୟୋଜନ ହେଇଥିଲା, ବହୁତ ସାରା ଭିଡ଼ ମଧ୍ୟ ହେଇଥିଲା। ତ ତାର ଯଦି ବ୍ଲଗ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ଲିଙ୍କରେ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ତା ସହିତ ଆପଣ ମୋ ଚ୍ୟାନେଲ୍ ଦେଖିପାରିବେ। ତ ଏବେ ଆମେ ଲିଙ୍ଗିପୁର ସରିଲା ପରେ ଆମ ବାଟରେ ପଡ଼ିବ କଳିଙ୍ଗ ଘାଟ। ତ ଆମେ ଆସି ପହଞ୍ଚିଛୁ କଳିଙ୍ଗ ଘାଟ। ଟିକେ ଲେଟ୍ ହେଇଯାଇଛି, କିନ୍ତୁ ତଥାପି ଏଠି ମଧ୍ୟ ଭିଡ଼ ଲାଗି ରହିଛି। ଆଉ ସାମ୍ନାରେ ଦେଖୁଥିବେ ବହୁତ ସାରା ଡଙ୍ଗା, ଆଉ ଗୋଟେ ସୁନ୍ଦର ଡଙ୍ଗାଟା ଭାସୁଛି ତାଜମହଲ ଆକାରରେ। ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିବା, କୂଳରେ ଟିକେ ବୁଲିବା, କେମିତି କ'ଣ ଲୋକମାନେ ସବୁ ଡଙ୍ଗା ଭସାଉଛନ୍ତି। ଲେଟ୍ ହେଲାଣି, ତଥାପି ବହୁତ ସାରା ଭିଡ଼ ଅଛି ଆଉ ଲୋକ ଏବେ ବି ମଧ୍ୟ ଆସୁଛନ୍ତି ଡଙ୍ଗା ଭସାଇବା ପାଇଁକା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ରାଉଣ୍ଡ ବୁଲେଇ ଆଣିବି। ଆପଣମାନେ ତ ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ଲୋକ ଡଙ୍ଗା ନେଇକି ଆସୁଛନ୍ତି, ଭସଉଛନ୍ତି ମଧ୍ୟ। ଆଉ କିଛି ଲୋକ ବାଣ ଫୁଟାଉଛନ୍ତି, କିଛି ଲୋକ ସେଲ୍ଫି ନେଉଛନ୍ତି, କିଛି ଫଟୋ ନେଉଛନ୍ତି, ଆଉ ମୁଁ ମୋର ବ୍ଲଗ୍ କରିଚାଲିଛି। ତ ଏଠି ଆମର ବୁଲାବୁଲି ଅଲମୋଷ୍ଟ ସରିଲାଣି। ତ ବେଶୀ ତ ଏଠି କିଛି ଦେଖିବାକୁ ନାହିଁ ଆପଣଙ୍କୁ। ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ରାତିରୁ ଷ୍ଟାର୍ଟ ହେଲାଣି, କିନ୍ତୁ ଏବେ ସରିବା ଉପରେ ହେଲାଣି। ତ ଚାଲନ୍ତୁ ଯିବା ସେଠିକି, ଝଲକ ମୁଁ ଆପଣଙ୍କୁ ଦେଖାଇ ନେବି। ତ ମୋ ସାଙ୍ଗେ ଚାଲନ୍ତୁ। ଆଉ ଟିକେ ସିଡ଼ି ଟିକେ ଲମ୍ବା ଅଛି, ସେଠିକି ଚଢ଼ି ଚଢ଼ି ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ଚାଲିଛି ଏଠି ସେଠି। ଆପଣ ଦେଖିପାରୁଥିବେ, ଷ୍ଟେଜ୍ରେ ପ୍ରୋଗ୍ରାମ୍ ପୁରା ଜୋରସୋର ଚାଲିଛି ଆଉ ଲୋକଙ୍କ ଭିଡ଼ ଆଖି ନ ଦେଖିଲେ ଆଜ୍ଞା ବିଶ୍ୱାସ ହେବନି। ଦେଖୁ କେତେ ସାରା ଲୋକଙ୍କ ଭିଡ଼ ଏଠି ହେଇଛି। ଏବେ ସମୟ ହେଲାଣି 8ଟା, ତଥାପି ପ୍ରବଳ ଭିଡ଼ ଚାଲିଛି। ତ ଏବେ ଆମେ ଯିବା ବୈରାଗେଶ୍ୱର ଶିବ ମନ୍ଦିର, ଯେଉଁଟାକି ବହୁତ ପୁରାତନ ଶିବ ମନ୍ଦିର ଆମର ଧଉଳି ପାଖରେ ଅଛି, କିନ୍ତୁ ସେଠି ମଧ୍ୟ ପ୍ରବଳ ଭିଡ଼ ହେଇଛି। ତ ଚେଷ୍ଟା କରିବି ମୁଁ ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରିବା ପାଇଁକା। ଦେଖିବା କ'ଣ ହେଉଛି। ଆଉ ମନ୍ଦିର ସାମ୍ନା ଦେଖନ୍ତୁ, ଗେଟ୍ଟା କେତେ ସୁନ୍ଦର ଭାବରେ ସଜା ହେଇଛି ପୁରା ଗେଣ୍ଡୁ ମାଳରେ। ଆଉ ସାଇଡ଼୍ରେ ଭୋଗ ଦୋକାନ, ଦୀପ ଦୋକାନ ସବୁ ଆଭେଲେବୁଲ୍ ଅଛି। ତ ଆପଣ ଆରାମସେ ଆସିପାରିବେ ଆଉ ଠାକୁରଙ୍କୁ ଦର୍ଶନ କରି ଯାଇପାରିବେ। ଯଦି ଏ ବର୍ଷ ଆପଣ ଆସିନାହାନ୍ତି, ତାହେଲେ ମନେ ରଖନ୍ତୁ, ନେକ୍ସଟ ଇୟର୍ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଦିନ ଆପଣ ଏଠିକି ନିଶ୍ଚୟ ଆସନ୍ତୁ ଆଉ ବହୁତ ସାରା ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ, ଡଙ୍ଗା ଭସାନ୍ତୁ ଆଉ ପ୍ରୋଗ୍ରାମର ମଜା ନିଅନ୍ତୁ। ତ ଚାଲନ୍ତୁ ଯିବା, ଏବେ ଦେଖିବା ବୈରାଗେଶ୍ୱର ଶିବ ମନ୍ଦିର ଭିତରକୁ ଯିବା ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିବା। ତ ଗେଟ୍ ସାମ୍ନାରେ ମଧ୍ୟ ବହୁତ ସାରା ଭୋଗ ଦୋକାନ, ନଡ଼ିଆ ବିକ୍ରି ହେଉଛି, ଦୀପ ବିକ୍ରି ହେଉଛି। ଆଉ ଦେଖନ୍ତୁ ଲମ୍ବା ଲାଇନ୍। ମୋତେ କାହିଁ ଲାଗୁନି ଆମେ ଆଜି ଠାକୁର ଦର୍ଶନ କରିପାରିବା, କାହିଁକିନା ଆମର ଟାଇମ୍ ହେଇଗଲାଣି। ତ ମୁଁ ଚେଷ୍ଟା କରିବି ଆଉ ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ ମୋ ସାଙ୍ଗରେ। ସାଙ୍ଗମାନେ, ଆପଣ ଦେଖୁଛନ୍ତି ତ କେତେ ଲମ୍ବା ଲାଇନ୍। ତ ଏଇଠି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ଆଉ ସାଇଡ଼୍ରେ ଦେଖୁଥିବେ ବହୁତ ସାରା ଲୋକଙ୍କର ଲମ୍ବା ଲାଇନ୍। ଆଉ ଏଠି ଦେଖନ୍ତୁ, ଜଣେ ବାବା ବସିକି ଆମର ତିଳକ କରୁଛନ୍ତି ତ୍ରିଶୂଳ ଆକାରରେ। ତ ରିମେର ଭାରି ଇଚ୍ଛା ହେଲା ଟିକେ ମୁଁ ଟିକେ ତ୍ରିଶୂଳ ଆକାରରେ ତିଳକ କରିବି। ତ ଆମେ ଦୁଇ ଜଣ ବସି ପଡ଼ିଲୁ। ତ କେତେ ସାରା ଲୋକ ନେଲା ପରେ ଆମ ପାଳି ପଡ଼ୁଛି ଆଉ ଆମେ ଟିକେ ତ୍ରିଶୂଳ ଆକାରରେ ତିଳକ କରିବୁ ଆଉ ତାପରେ ଯାଇକି ଠାକୁରଙ୍କୁ ଭଲସେ ଦର୍ଶନ କରିବୁ, ଦୀପ ଜଳେଇବୁ। ରିମି ଭାରି ଖୁସି ହେଇଛି ତିଳକ କରିକି ତ୍ରିଶୂଳ ଆକାର ବାଲା, ତାକୁ ଭାରି ଭଲ ଲାଗେ ଏସବୁ କରିବାକୁ। ତ ଚାଲନ୍ତୁ ଯିବା ଏବେ। ବୈରାଗେଶ୍ୱର ମନ୍ଦିର ସାଇଡ଼୍ରେ ଅଛି ଶ୍ରୀ ଗଣେଶ ମହାପ୍ରଭୁଙ୍କ ମନ୍ଦିର ଆଉ ବହୁତ ଛୋଟିଆ ମନ୍ଦିରଟେ ଅଛି। ଆଉ ଆପଣ ଦେଖୁଥିବେ ବୈରାଗେଶ୍ୱର ମନ୍ଦିର ବହୁତ ପୁରାତନ ମନ୍ଦିର ଏଇଟା, 800 ଏଡ଼ିର। ତ କେତେ ପୁରାତନ ଆପଣ ଭାବିପାରୁଥିବେ। ପିଲାବେଳେ ଆମେ ବହୁତ ଥର ଟିକେ ଆସୁ, ଭୋଜିଭାତ କରୁ। ଆଉ ଦେଖନ୍ତୁ, ସାମ୍ନାରେ ମୂଷିକ ବାହନ ବସୁଛନ୍ତି ଗଣେଶ ମନ୍ଦିର ସାମ୍ନାରେ। ତ ଚାଲନ୍ତୁ ଯିବା, ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଚେଷ୍ଟା କରିବା ବୈରାଗେଶ୍ୱର ମନ୍ଦିରକୁ ଦର୍ଶନ କରିବା ପାଇଁକା।
ଏବେ ଆମେ ଗଣେଶ ମନ୍ଦିର ଭିତରେ ପ୍ରବେଶ କରିଯାଇଛୁ। ଆଉ ଏଠି ମଧ୍ୟ ବହୁତ ଲମ୍ବା ଲାଇନ୍ ଆଉ ବହୁତ ଭିଡ଼। ବହୁତ କଷ୍ଟରେ ଠାକୁରଙ୍କ ଦର୍ଶନ ମିଳିଲା। ତ ଗଣପତି ବାପ୍ପା ମୋରିଆ କହିକି ଏଠୁ ଆମେ ଏଠୁ ବାହାରି ଯିବା। ଆଉ ବାହାରିକି ଆମେ ପଶି ଆସିଲୁ ଏବେ ମନ୍ଦିରର ପଛପଟକୁ। ପଛପଟରେ ବି ଦେଖନ୍ତୁ କେତେ ସୁନ୍ଦର ଠାକୁରଙ୍କର ବହୁତ ସାରା ମୂର୍ତ୍ତି ଅଛି। ତା ସାଙ୍ଗରେ ନାଗ ସାପ ମଧ୍ୟ ଅଛନ୍ତି ପିତ୍ତଳର। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପଛପଟଟା ମଧ୍ୟ। ମୁଁ ବହୁତ ଦିନ ପରେ ପଛପଟକୁ ଆସିଲି, ମନ୍ଦିର ପଛପଟକୁ। ଗୋଟେ ଆଗରୁ ମୁଣ୍ଡିଆ ମାରି ପଳାଏ। ତ ଏଠି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏଠି ଦୁଇ ଚାରିଟା ଫଟୋ ଉଠେଇବା, ତା ସାଙ୍ଗରେ ଠାକୁରଙ୍କ ଦର୍ଶନ କରିବା, କାହିଁକିନା ଭିତରକୁ ଯିବା ମୋତେ ଲାଗୁଛି ଆଜି ପସିବୁଲ୍ ନାହିଁ। ତ ଏଇଠୁ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମ ଘରକୁ ଫେରିଯିବା।
ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ, ମୋ ଗାଣ୍ଡି ନେଇକି ଗୋଡ଼େଇଛୁ। ମୁଣ୍ଡିଆ ମୋ ଗାଣ୍ଡି ଗୋଡ଼େଇଛୁ।
ବୈରାଗେଶ୍ୱର ମନ୍ଦିର ସାଇଡ଼୍ରେ ମଧ୍ୟ ବହୁତ ସାରା ଦେବୀ ଓ ଦେବତାଙ୍କ ମୂର୍ତ୍ତି ଅଛି, ଯେଉଁଟାକି ମନ୍ଦିର ଚାରିପଟେ ଅଛି। ସେଠି ଗଣେଶ ମହାପ୍ରଭୁ ଅଛନ୍ତି, ପାର୍ବତୀ ଅଛନ୍ତି, ତ ଏମିତି ବହୁତ ସାରା ମୂର୍ତ୍ତି ଅଛି। ତ ଟିକେ ମନ୍ଦିର ଚାରିପଟେ ବୁଲିଯିବା ଆଉ ଦେଖିବା କେମିତି କ'ଣ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଆଉ ଭ୍ୟୁ କେତେ ବଢ଼ିଆ ହେଉଛି। ସକାଳୁ ସକାଳୁ ଆପଣ ଦେଖିବେ ନା, ମନ୍ଦିର ଭ୍ୟୁ ମସ୍ତ ଲାଗୁଛି। ତ ଆମର ତ ଏଠି ଅଲମୋଷ୍ଟ ବୁଲାବୁଲି ସରିଲାଣି। ତ ଏଠୁ ଆମେ ବାହାରି ଯିବା। ଆଉ ସାଇଡ଼୍ରେ ଦେଖୁଥିବେ, ବହୁତ ସାରା ଲୋକ ଏଠି ଦୀପ ଜଳାଉଛନ୍ତି, ମନ୍ଦିର ବାହାରେ ମଧ୍ୟ ଆଉ ଭିତରେ ମଧ୍ୟ, ଦୁଇଆଡ଼େ। ଆଉ ଏଠି ପୁରୁଣା କାଳ କଥା ମନେ ପଡ଼ିଯାଉଛି, ଯେଉଁ ଆମର ଉଖୁଡ଼ା ଭୋଗ, ଦୀପ ସବୁ ଏଠି ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ କେତେ ସାରା ନାଲି ଭୋଗ, ସେ ଖଜା, ସେ ଲଡ଼ୁ ସବୁ ଏଠି ଆଭେଲେବୁଲ୍ ଅଛି। ତ ଆପଣ ଆସିବେ, ଏଠି ଦର୍ଶନ କରିକି ଯିବେ।
ହର ହର ମହାଦେବ।
ସୋ ଫ୍ରେଣ୍ଡସ୍, ଏବେ ଆମର ଏଠି ମନ୍ଦିର ବୁଲି ଅଲମୋଷ୍ଟ ସରିଗଲା। ତ ଏଠୁ ଆମେ ଏଠୁ ବାହାରି ଯିବା। ତ ଆଶା କରୁଛି ଆପଣଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ମୁଁ ଆପଣଙ୍କୁ କଳିଙ୍ଗ ଘାଟରେ ଥିବା ବୋଇତ ବନ୍ଦାଣ ଉତ୍ସବ ଦେଖେଇଲି, ତା ସାଙ୍ଗେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖେଇଲି, ତାପରେ ବୈରଙ୍ଗେଶ୍ୱର ମନ୍ଦିର ବାହାରୁ ବାହାରୁ ବୁଲେଇଛି, ଭିତରକୁ ଯାଇନି। ଆଉ ଗଣେଶ ମନ୍ଦିର ମଧ୍ୟ ବୁଲେଇଲି। ତ ବହୁତ ସାରା ଜିନିଷ ଏଠି ଅଛି, ଆପଣ ଆସିକି ଦେଖିପାରିବେ। ଯଦି ଏ ବର୍ଷ ମିସ୍ କରିଛନ୍ତି, ଆର ବର୍ଷ ନିଶ୍ଚୟ ଆସନ୍ତୁ। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟିଭ୍ ଦେଶ ବ୍ଲଗ୍ସ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।